ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁଲାଇ ମାସ 26 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମେଷ ରାଶି, ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ସୁଖଦ ଅନୁଭୂତି ପ୍ରାପ୍ତ କରିବେ। କେଉଁଠିକି ଯାତ୍ରା କରିପାରନ୍ତି, କିଛି କାମ ନୁହେଁ, ଖୁସିରେ ସାଙ୍ଗସାଥିଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିକି କିଛି ଖୁସି ସାଉଁଟିବେ, ନିଜକୁ ରିଲାକ୍ସ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ କିଛି ଖୁସି ଖବର ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଆଗ୍ରହୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ କରିବେ। ବୃଷ ରାଶି, ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ପରିବାରରେ ଆଜି ଟିକେ ଅଶାନ୍ତି ଦେଖାଦେଇପାରେ କିମ୍ବା ଘରେ ବାଦ ବିବାଦ ପଇସା ପତ୍ରକୁ ନେଇକି ହେଉ, ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ହେଉ, ଚିନ୍ତିତ ରହିବେ। ସ୍ୱାମୀ ସ୍ତ୍ରୀ ଭିତରେ ବି କିଛି ଖିଟିମିଟି ହେଇପାରେ। ପରିବାର ଟିକେ ଅଶାନ୍ତି ରହିବ କିଛି ସମୟ ପାଇଁ ହେଉ ପଛକେ। ଲଭ୍ ରିଲେସନ୍ରେ କିଛି ତ୍ରୁଟି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପଇସା ପତ୍ର ପାଇଁ କିଛି କାମ ଅଟକି ଯାଇପାରେ ଛାତ୍ରଛାତ୍ରୀମାନଙ୍କର। ବ୍ୟବସାୟୀମାନେ ବ୍ୟବସାୟକୁ ଟିକେ ଧ୍ୟାନ ଦେବା ଉଚିତ। ମିଥୁନ ରାଶି, ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦାୟିତ୍ୱବାନ, ନ୍ୟାୟବାନ ରହିବେ। କୌଣସି କାମକୁ ପୁରା ନ କଲା ପର୍ଯ୍ୟନ୍ତ, ଦାୟିତ୍ୱ ନ ତୁଲିଲା ପର୍ଯ୍ୟନ୍ତ ଆପଣ ହାର ମାନିବେନି। ଯେମିତି ହେଲେ ଆପଣଙ୍କ କାମକୁ କରିକି ସଫଳତା ପାଇବା ପାଇଁ ଚେଷ୍ଟା କରିବେ। ଯେକୌଣସି ପରିସ୍ଥିତିରେ ନିଜକୁ ଖାପ ଖୁଆଇବେ। କେଉଁଠି ଯାତ୍ରା ବି କରିପାରନ୍ତି, ଯିବାର ସୁଯୋଗ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଜୋରଦାର ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କର୍କଟ ରାଶି, କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କେଉଁଠିକି ଯାତ୍ରା କରିପାରନ୍ତି। ମନେ କରନ୍ତୁ ଆପଣଙ୍କର ଯିବା ଜାଗା ସ୍ଥିର ହୋଇଯାଇଛି, ଆପଣ କେବଳ ସେଠିକି ଯାଉଛନ୍ତି। ହୁଏତ ଆପଣଙ୍କ ସାଙ୍ଗରେ କେହି ଆପଣଙ୍କୁ ନେଇକି ଯାଉଛି, ଏମିତି ବି ହେଇପାରେ। ନଚେତ୍ ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କର ଲକ୍ଷ୍ୟ ସ୍ଥିର ଅଛି, ଆଗେଇ ଯାଆନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଠିକ୍ ଠାକ୍ ରହିବ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ପଥରେ ଆଗେଇବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ସିଂହ ରାଶି, ସିଂହ ରାଶି ବ୍ୟକ୍ତି ଆପଣ ଆଜି ଛୋଟ ପିଲା ଭଳି ବ୍ୟବହାର କରିବେ। ଛୋଟ ଛୋଟ ଖୁସିରେ ଖୁସି ହେବେ। ଆପଣଙ୍କୁ ମାନ ସମ୍ମାନ, ଲଜ୍ଜା, ଡର, ଭୟ ଏମିତି ସବୁ କିଛି ରହିନଥିବ। ତେଣୁ ଆପଣ ଯାହା ଛୋଟ ପିଲାମାନେ କ'ଣ କରନ୍ତି, ଯେମିତି ଶିଖନ୍ତି, ଶିଖିଦିଅନ୍ତି, ସାଙ୍ଗେ ସାଙ୍ଗେ କାହାକୁ ନ ପଚାରିକି ତାକୁ ସେ କାମ ଆରମ୍ଭ କରିଦିଅନ୍ତି। କେମିତି ମୁଁ ବି ସେମିତି କରିବି, ସେମିତି କିଛି କରିବା ଭଳି ସୁଯୋଗ ଆପଣଙ୍କୁ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କନ୍ୟା ରାଶି, କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଥକିଗଲା ଭଳି ଅନୁଭବ କରିବେ। ହୁଏତ ଆପଣଙ୍କ ସ୍ୱାସ୍ଥ୍ୟ କିଛି ଅସୁବିଧା ଦେଖାଦେଇପାରେ। ତା ଛଡ଼ା ଆପଣଙ୍କ ମନକୁ ଯଦି କିଛି କାମ ଥାଏ, ଆପଣ କରିପାରି ନାହାନ୍ତି, ମନ ଆପଣଙ୍କର ଦୁଃଖ ହେଉଛି, ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା ବି କରିବେ। ସେ ସମୟରେ ଦୁର୍ବଳ ମନ ହେଇଯିବ ଆପଣଙ୍କର। ତେଣୁ ଆପଣ ବିଶ୍ରାମ କରିବା ବି ଠିକ୍ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ। ତୁଳା ରାଶି, ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଇଚ୍ଛା ଅନୁସାରେ କାମ କରିବେ। ଆପଣଙ୍କର ଯାହା କାମ, ଯାହା ଆପଣ ଚିନ୍ତା କରିବେ, ସେ ଏମିତି ଅଟୋମେଟିକ୍ ହେଲା ଭଳି ଆପଣଙ୍କୁ ଲାଗିବ। ଯେମିତି ଆପଣ ଜଣକୁ ଭାବୁଥିବେ, ସେ ଆସିକି ଆପଣଙ୍କ ସାଙ୍ଗରେ ଦେଖା କରିବ। ଆପଣ କିଛି ଗୋଟେ କାମ କରିବାକୁ ଚାହୁଁଥିବେ, ଫୋନ୍ କଲେ ସେ ଜିନିଷ ଆପଣଙ୍କୁ ଆଭେଲେବୁଲ୍ ହେଉଥିବ। ଏମିତି ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପଇସା ପତ୍ରକୁ ନେଇକି ବି ଆପଣ ବହୁତ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଆପଣଙ୍କ ଘରକୁ କିଏ କୁଣିଆ ବି ଆସିପାରନ୍ତି। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ।
ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ନିଜର ଦକ୍ଷତା ପ୍ରତିପାଦନ କରିବାର ସୁଯୋଗ ପାଇବେ। ଆଉ ସେଇ ମୌକାରେ ଆପଣ ନିଜକୁ କର୍ତ୍ତବ୍ୟନିଷ୍ଠ, ଦକ୍ଷ ବୋଲି ପ୍ରମାଣ କରିକି ଦେଖେଇବେ। ଏମିତି ହେଇପାରେ, ଆପଣଙ୍କ ହାତରେ କିଛି ଦାୟିତ୍ୱ ଆସିପାରେ, ଯେଉଁଟାକି ଆପଣ ତୁଲେଇବେ ଆଉ ସମସ୍ତଙ୍କୁ ପ୍ରମାଣ କରି ଦେଖେଇଦେବେ ଯେ ଆପଣ ସବୁକିଛି କରିପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗେଇବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଟିକେ ଅନ୍ୟମନସ୍କ ରହିବେ। ବେଳେବେଳେ କେଉଁଠି କେଉଁ ଜିନିଷ ରଖିବେ, ଯେମିତି ଖାମଖିଆଲି ଏ ଜିନିଷ, ମାନେ ଅନ୍ୟମନସ୍କ ମାନେ ମନ ଭିତରେ ଇଆଡ଼ୁ ସିଆଡ଼ୁ କିଛି ଚିନ୍ତା ଥିବ। ତେଣୁ କେଉଁଠି କ'ଣ କରିବେ ସେ କଥା ଆପଣଙ୍କର ମନେ ବି ରହିବନି। କିନ୍ତୁ ଆପଣଙ୍କୁ ଗୋଟେ ପରାମର୍ଶ ଅଛି ଯେ ଆପଣ ଅତୀତ ଭବିଷ୍ୟତ ଚିନ୍ତାରେ ବର୍ତ୍ତମାନକୁ ଖରାପ କରନ୍ତୁ ନାହିଁ। ଆପଣଙ୍କ ନିଜକୁ ଜଗନ୍ତୁ, ନିଜେ କିଛି କଷ୍ଟ ଦିଅନ୍ତୁ ନାହିଁ ନିଜକୁ ନିଜେ। ତା ଛଡ଼ା ସିକ୍ରେଟ୍ କାହାକୁ କୁହନ୍ତୁ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ, କିଛି ଭୁଲ କରିଦେଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବା ଉଚିତ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣ ପଇସାକୁ ନେଇକି ଟିକେ ସଚେତନ ରହିବେ। ଆପଣଙ୍କ ପାଖରେ ଯେତିକି ପଇସା ଥିବ, ସେଥିରେ ଆପଣ କେମିତି ଚଳିବେ, ଆପଣଙ୍କର ଆଗ କେମିତି ଆଗକୁ କେମିତି ରଖିବେ, ଇନଭେଷ୍ଟ କରିବେ, ଘର ପରିବାରକୁ ଭଲ ରକମରେ ଚଳେଇବେ, ଏମିତି ଚିନ୍ତା ଆପଣଙ୍କର ରହିବ। ଲଙ୍ଗ୍ ଟର୍ମରେ ଇନଭେଷ୍ଟ ବି କରିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆପଣଙ୍କର କୌଣସି ପ୍ରିୟଜନ କିମ୍ବା ବାଲ୍ୟ ବନ୍ଧୁ କିମ୍ବା ବହୁତ ଦିନ ପରେ ଦେଖା ହେଇଥିବା ସାଙ୍ଗ କେହି କିମ୍ବା ବହୁତ ଦିନ ଦୂରରୁ କେହି ଭାଇ ଭଉଣୀ ଆପଣଙ୍କର ସାଙ୍ଗ ହେଇକି ଦେଖାଦେଖି ହେଇପାରନ୍ତି। ତା ଭିତରେ ଆପଣଙ୍କର ବହୁତ ହସ ଖୁସି ସମୟ, ମାନେ ମନ ଦିଆନିଆ କଥାବାର୍ତ୍ତା ଆପଣଙ୍କର ହେବାର ସମ୍ଭାବନା ଅଛି, ଯେଉଁଥିରେ କି ଆପଣଙ୍କୁ ଟିକେ ରିଲାକ୍ସ ଲାଗିବ ଯେ ଆପଣ କିଛି ମନ ଖୋଲିକି କହିପାରିଲେ, ଏମିତି ଲାଗିପାରେ। ଆପଣଙ୍କୁ କିଛି ପରାମର୍ଶ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ସିନିୟରମାନଙ୍କ ସାଙ୍ଗରେ ଆଲୋଚନା କରିକି ପାଠ ପଢ଼ିବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କ ସାଙ୍ଗରେ ଧୋକା ହେଇପାରେ କିମ୍ବା ଆପଣଙ୍କର ହକ୍ କେହି ଛଡ଼େଇ ନେଇଯାଇପାରେ। ଆପଣ ଯାହା ପାଇବାର କଥା ନ ପାଇକି ଅନ୍ୟ ଜଣେ କେହି ପାଇପାରେ, ଏମିତି ବି ହେଇପାରେ। ତେଣୁ ଆପଣ ସାବଧାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ କିଛି ଆପଣଙ୍କୁ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଧ୍ୟାନ ଦେବା ଉଚିତ, କାହିଁକି ନା କିଛି ଜିନିଷ ହଜିଯାଇପାରେ କିମ୍ବା ଚୋରି ବି ହେଇଯିବାର ସମ୍ଭାବନା ରହିଛି, ଛୋଟ ମୋଟ ଜିନିଷ ହଉ ପଛକେ।